ଭଦ୍ରକ ଜିଲ୍ଲାର ଉନ୍ନତି କଥା ଆସିଲେ ଆଗରେ ଆସେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପରିବାର କଥା। ସ୍ୱାମୀଙ୍କ ପରି ଲୋକଙ୍କ ସେବାକୁ ଜୀବନର ବ୍ରତ କରିଛନ୍ତି ଶ୍ରୀଯୁକ୍ତ ମଣ୍ଡଳଙ୍କ ଧର୍ମପତ୍ନୀ ସାଂସଦ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ଜିଲ୍ଲାର ଉନ୍ନତି ପାଇଁ ଦିଲ୍ଲୀ ଗସ୍ତରେ ଯାଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସାକ୍ଷାତ କରିବା ଏବେ ନେଉଛି ଏକ ନୂଆ ମୋଡ଼। ବିଜେପିରେ ସାମିଲ ହେବେ ମଣ୍ଡଳ ପରିବାର ବୋଲି ଚାଲିଛି ବିରୋଧୀଙ୍କ ଚାପା ଗୁଞ୍ଜରଣ। ଏକଥାକୁ ସହଜରେ ଗ୍ରହଣ କରିବାକୁ ନାରାଜ ଭଦ୍ରକବାସୀ। ଏଭଳି ମିଥ୍ୟା ପ୍ରଚାରର କୌଣସି ପ୍ରଭାବ ପଡ଼ିନି ମଣ୍ଡଳଙ୍କ ପରିବାର ଉପରେ। ସମଗ୍ର ଭଦ୍ରକ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପରିବାର ସବୁବେଳେ ତତ୍ପର। ସେଥିପାଇଁ ତ ଲୋକଙ୍କ ସେବା କରିବା ଲକ୍ଷ୍ୟରେ ଏବେ ଭଦ୍ରକ ଜିଲ୍ଲାରେ ସାଂସଦ ଅଛନ୍ତି ମୁକ୍ତିକାନ୍ତ ମଣ୍ଡଳଙ୍କ ଧର୍ମପତ୍ନୀ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ଜିଲ୍ଲାରେ ଯେତେବେଳେ ବି କାହାର କିଛି ଅସୁବିଧା ହେଲେ ନିସ୍ୱାର୍ଥପର ଭାବେ ସାହାଯ୍ୟ କରିବା ପାଇଁ ପହଞ୍ଚିଯାଆନ୍ତି ସାଂସଦ। କାରଣ ନବୀନ ବାବୁଙ୍କ ଆଦର୍ଶକୁ ଅନୁସରଣ କରି ଆଗକୁ ଚାଲନ୍ତି ମଣ୍ଡଳଙ୍କ ପରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଲୋକଙ୍କ ପ୍ରତିନିଧି ହିସାବରେ ତମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ କଥା ଶୁଣ, ଯାହା ଅସୁବିଧା ଅଛି ଯଥାଶୀଘ୍ର ସମାଧାନ କର। ତେବେ କିଛିଦିନ ତଳେ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ଦିଲ୍ଲୀ ଗସ୍ତରେ ଯାଇ ଭଦ୍ରକ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା କରିବା ପାଇଁ କେନ୍ଦ୍ରରେ ଥିବା ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିଲେ। କିନ୍ତୁ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମଣ୍ଡଳଙ୍କ ବିରୋଧୀ। ସେମାନଙ୍କର ଏହି ସାକ୍ଷାତକାରକୁ କିଛି ଗଣମାଧ୍ୟମ ଆଗକୁ ମଣ୍ଡଳ ପରିବାର ବିଜେପିରେ ମିଶୁଛନ୍ତି ବୋଲି ମିଥ୍ୟା ଖବର ପ୍ରସାରଣ କରୁଛନ୍ତି। କିନ୍ତୁ ସେପଟେ ଏକଥାକୁ ଭଦ୍ରକବାସୀ ସହଜରେ ଗ୍ରହଣ କରିବାକୁ ନାରାଜ। କାରଣ ସେମାନେ ଜାଣିଛନ୍ତି ସେମାନଙ୍କ ନେତାଙ୍କ ବ୍ୟକ୍ତିତ୍ୱ କ'ଣ ତଥା ମୁଖ୍ୟମନ୍ତ୍ରୀଙ୍କ କହିଲା ପରି ଆମେ କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରୁ। ଆଉ ମଣ୍ଡଳ ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁସରଣ କରି ଆଗକୁ ବଢୁଛନ୍ତି, ଲୋକଙ୍କ କାମ କରିଚାଲିଛନ୍ତି। କିନ୍ତୁ ଏଭଳି ମିଛ ଖବର ବା ଚକ୍ରାନ୍ତ ମଣ୍ଡଳ ପରିବାରଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନି। ଓଲଟା ନିଜ ଅଞ୍ଚଳର ଉନ୍ନତି ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି ମଣ୍ଡଳ ପରିବାର। Bureau report, Odisha voice 24।